ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ସ୍ନାକ୍ସର ରେସିପି। ଯେଉଁମାନେ ମିଠା ଖାଇବାକୁ ଟିକେ ଭଲ ପାଆନ୍ତି କିମ୍ବା ମିଠା ଖାଇବାକୁ ବି ଚାହାନ୍ତିନି, ତାଙ୍କ ପାଇଁ ଏଇ ରେସିପିଟି। ମାନେ ବହୁତ କମ୍ ମିଠା, ଅଳ୍ପ ଅଳ୍ପ ମିଠା, କିନ୍ତୁ ଖାଇବାକୁ ବହୁତ କୁଡ଼ୁମୁଡ଼ିଆ, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ନେଇଛି ଅଟା, ନେଇଛି 2 କପ୍ ଅଟା ନେଇଛି, ଆଉ ହାଫ୍ କପ୍ରୁ ଟିକେ କମ୍ ମଇଦା ନେଇଛି, ଆଉ ପୁରା 3-4 ଚାମଚ ସୁଜି ନେଇଛି, ଲୁଣ ନେଇଛି, ଖାଇବା ସୋଢ଼ା ନେଇଛି ପୁରା ଗୋଟେ ପିଞ୍ଚ, ଆଉ ତେଲ ଦେଇଛି ମୟନ ପାଇଁ 4 ଚାମଚ। ତାକୁ ଭଲସେ ମୟନ କରିବା, ମାନେ ଟିକେ ମିଶାଇବା ହାତରେ ଭଲସେ। 5 ମିନିଟ୍ ତାକୁ ମିଶାଇତେ ପଡ଼ିବ ଆପଣଙ୍କୁ, ଯେତେ ପର୍ଯ୍ୟନ୍ତ ହାତରେ ମୁଠା କଲେ ଯେମିତି ମୁଠା ହେବ, ସେତିକି ପର୍ଯ୍ୟନ୍ତ ଆପଣ ମାନେ ତାକୁ ମିଶାଇବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟା ଚକଟିଲା ପରେ ଚକଟିବା। ମାନେ ଜାଣିଛନ୍ତି ସାଙ୍ଗମାନେ, ଏଇ ରେସିପିଟି ଆମେ ପିଲାଦିନେ ମାନେ ହାଟରୁ ଆମେ ଆଣିକି ଖାଉଥିଲୁ, ବହୁତ ଟେଷ୍ଟି ଲାଗେ। ଆକୁ ମାନେ ଖାଇକି ପୁରା ପିଲାଦିନ କଥା ମୋର ମନେ ପଡ଼ିଗଲା। ବହୁତ ଟେଷ୍ଟି ଲାଗେ, ଆଉ ନିହାତି ଭାବରେ ବନେଇକି ଖାଆନ୍ତୁ। ରଖିକି ଆପଣ ମାସେ 2 ମାସ ପର୍ଯ୍ୟନ୍ତ ଖାଇପାରିବେ, କିଛି ହେବନି, ବାହାରେ ରଖିପାରିବେ, ବହୁତ ବଢ଼ିଆ ଲାଗିବ, ନିହାତି ବନେଇକି ଖାଇବେ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟିଲା ପରେ ଚକଟିବା, ମାନେ ବେଶୀ ନରମ କରିବେନି, ଟାଣ ମାନେ ଏକାଠି କରିବେ ଖାଲି ଅଟାଟାକୁ, ଆଉ ବେଶୀ ଚକଟିବେନି, ପୁରା ଏକାଠି କରିଦେବେ, ପୁରା ଟାଣ ରହିବ, ବେଶୀ ନରମ କରିବେନି, ନହେଲେ ନରମ ପଡ଼ିଯିବ। ଏମିତି ପୁରା ଟାଣ ଅଟା ଚକଟିବେ ତାକୁ, ଆଉ ରଖିବେନି, ରେଷ୍ଟ ପାଇଁ ବି ଛାଡ଼ିବେନି ସେମିତି। ତାପରେ ଦେଖନ୍ତୁ, ମୁଁ ଅଟା ଚକଟି ଦେଇଛି, ଏମିତି ଟାଣ ହେବ। ତାପରେ ଦୁଇଟା ଭାଗରେ ବିଭକ୍ତ କରିଦେଇଛି, ଦୁଇ ଭାଗ କରିଦେଇଛି ତାକୁ। ଏମିତି ଦେଇକି ଗୋଟେ ଇଏ ଉପରେ, ଚକଲା ଉପରେ, ମାନେ ବେଲୁନ ଯେଉଁଠି ଅଟା ଆପଣ ରୁଟି କରନ୍ତି ସେଇଠି ମୁଁ ତାକୁ ବେଲି ଦେଇଛି। ମୋଟା କରିକି ବେଲିବେ, ବେଶୀ ପତଳା କରିବେନି, ଏମିତି ବେଲି ଦେବେ ତାକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ନିହାତି ଭାବରେ ଜଣାଇବେ। ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଖାଇବା ପାଇଁ। ସନ୍ଧ୍ୟାବେଳେ ଖାଇପାରିବେ, ଗେଷ୍ଟମାନଙ୍କୁ ମଧ୍ୟ ଦେଇପାରିବେ, ଆଉ ବହୁତ ଟେଷ୍ଟି ଲାଗିବ। ଜଣେ ଜଣେ ଅଛନ୍ତି ନା, ଟିକେ ଟିକେ ମିଠା ଖାଇବାକୁ ଭଲ ପାଆନ୍ତି, ମାନେ କିଛି ଖାଇସାରିକି ଟିକେ ମିଠା ଖାଇବା ନିହାତି ମାନେ ଭଲ ଲାଗେ, ସେଥିପାଇଁ ଏଇ ରେସିପିଟି ତାଙ୍କ ପାଇଁ ବହୁତ ବଢ଼ିଆ ରହିବ, ନିହାତି ଭାବରେ ବନାନ୍ତୁ। ଏତିକି ମୋଟା ହିଁ ରଖିବେ, ବେଶୀ ପତଳା କରିବେନି। ତାପରେ ଏମିତି ଚାରିକଡ଼ ତାକୁ କାଟିଦେବେ, ଟିକେ କାଟିଦେଇ ବାଦ କରିଦେବେ ତାକୁ, ଅଲଗା ଅଟା ସହିତ ତାକୁ ମିଶାଇକି ଚକଟି ଦେବେ। ତାପରେ ଏମିତି ଚାକୁ ସାହାଯ୍ୟରେ କାଟିଦେବେ। ଯେମିତି ଆପଣ ଯେତେ ବଡ଼ ସେପ୍ କରିବେ, ଆପଣ ଇଚ୍ଛା ଅନୁସାରେ କରିପାରିବେ। ଏମିତି ଲମ୍ବା ଲମ୍ବା ତାକୁ କାଟିଦେବେ, ଆଉ ଏତିକି ସରୁ ସରୁ କରିବେ, ବେଶୀ ମୋଟା କରିବେନି। ଏମିତି କାଟିଦେବେ ତାକୁ, କାଟିକି ଗୋଟେ ପ୍ଲେଟ୍ରେ ରଖିଦେବେ। ଏକାଥରେ ସବୁ କାଟି ସାରିବେ, ଆଉ ବହୁତ ଜଲ୍ଦି ବି ହେଇଯିବ, ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ମାନେ 15 ମିନିଟ୍ ଭିତରେ ହେଇଯିବ, କିନ୍ତୁ ଛାଣିବା ପାଇଁ ଟିକେ ଟାଇମ୍ ଲାଗିବ। କିନ୍ତୁ ଛାଣିବା ପର୍ଯ୍ୟନ୍ତ ଯେଉଁ ତା'ର ପ୍ରୋସେସ୍ଟି ବହୁତ ଜଲ୍ଦି ଜଲ୍ଦି, ବହୁତ ଫାଷ୍ଟ। ଦେଖନ୍ତୁ, ଏମିତି ହିଁ ଏତିକି ପତଳା ହିଁ କରିବେ। ଅଟାରେ ତିଆରି, କିଛି ବି ମାନେ ଅନହେଲ୍ଦି ଜିନିଷ ନାହିଁ, ଅଳ୍ପ ମଇଦା ଦିଆହେଇଛି, ବେଶୀ ବି ନାହିଁ। ବହୁତ ବଢ଼ିଆ ଲାଗିବ, ନିହାତି ଭାବରେ ବନେଇ ଖାଆନ୍ତୁ। ଆଉ ବହୁତ କୁରକୁରିଆ ବି ଲାଗିବ, କୁରକୁରେ ଲାଗେ, ବହୁତ କଡ଼ମଡ଼ିଆ ଲାଗିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ନିହାତି ବନେଇକି ଖାଆନ୍ତୁ, ଆଉ ନିହାତି ମାସେ 2 ମାସ ରହିଯିବ। ତାପରେ ମୁଁ ତେଲ ଗରମ କରିଦେଇଛି। ବେଶୀ ତେଲ ଗରମ କରିବେନି, ପୁରା ସ୍ଲୋ ଆଞ୍ଚରେ ତାକୁ ଛାଣିବେ। ଦେଖନ୍ତୁ, ମୁଁ ଅଳ୍ପ ଆଞ୍ଚ କରିକି ତାକୁ ଛାଣିଛି, ଟିକେ ଟାଇମ୍ ଲାଗିବ, ପୁରା ଧୈର୍ଯ୍ୟ ସହକାରେ ଆପଣ ଛାଣିବେ ୟାକୁ। ହାଇ ଫ୍ଲେମ୍ରେ ଜମା ବି ତାକୁ ଛାଣିବେ ନାହିଁ, ନହେଲେ ସେ ନରମ ହେଇଯିବ।
ଏମିତି ଅଳ୍ପ ଅଳ୍ପ ଆଞ୍ଚରେ ତାକୁ ଛାଣିବେ। ପ୍ରଥମେ ଖୁସୁଣି ଚଲେଇବେନି, ଟିକେ ସମୟ ପରେ ଖୁସୁଣିକୁ ଚଲେଇବେ। ଟିକେ ଓଲଟେଇ ଦେବେ, ଏପଟ ସେପଟ କରିଦେବେ, ସେ ଦୁଇ ପଟ ପୁରା ଲାଲ ହେଇଯିବ, ସେତେ ପର୍ଯ୍ୟନ୍ତ ତାକୁ ଛାଣିବେ। ପୁରା ଅଳ୍ପ ଆଞ୍ଚରେ ଛାଣିବେ, ପୁରା ଲୋ ଫ୍ଲେମ୍ କରିଦେବେ, ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଲାଲ ହେଇଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେବା। କେତେ ବଢ଼ିଆ ଦେଖାହେଉଛି କଲର୍ଟା ଦେଖୁନାହାନ୍ତି? ଖାଇବା ପାଇଁ ବହୁତ କୁଡ଼ୁମୁଡ଼ିଆ। ଆପଣ ଦେଖିକି ତ ଜାଣିପାରୁଥିବେ କେତେ କଡ଼କଡ଼ିଆ ହେଇଥିବ। ସବୁତକ ମୁଁ ଛାଣି ଦେଇଛି। ତାପରେ ନେକ୍ସଟ ଯାହା ଅଛି ତାକୁ ବି ମୁଁ ଛାଣି ଦେଇଛି। ଏମିତି ପୁରା ଆଞ୍ଚକୁ ପୁରା କମେଇ ଦେବେ, ତାପରେ ଯାଇକି ଛାଡ଼ିବେ। ନହେଲେ ପୁରା ହାଇ ଆଞ୍ଚ ଯଦି ଥିବ ତାହେଲେ ସେ ପୁରା ସାଙ୍ଗେ ସାଙ୍ଗେ ଫୁଲିଯିବ, ନରମ ହେଇଯିବ ସାଙ୍ଗେ ସାଙ୍ଗେ। ଆଞ୍ଚକୁ ଟିକେ କମେଇ ଦେଇ ସାରିକି ତାପରେ ପକାଇବେ ନେକ୍ସଟ ବେଚ୍ରେ ଯାହା ଥିବ। ଦେଖନ୍ତୁ, ଏଗୁଡ଼ିକ ବି ହେଇଗଲା। ବର୍ତ୍ତମାନ ସବୁ ବାହାର କରିଦେବା। ଦେଖନ୍ତୁ, ସବୁ ଛାଣି ଦେଇଛି ମୁଁ। ଦେଖନ୍ତୁ କେତେ କଡ଼କଡ଼ିଆ ହେଇଛି, ପୁରା ଦୁଇ ଖଣ୍ଡ ହେଇଯାଉଛି। ଆପଣ ନ ଖାଇଲେ ଆପଣ ଜାଣିପାରିବେ, ନିହାତି ବନେଇକି ଖାଆନ୍ତୁ, ତାପରେ ଯାଇକି ଟେଷ୍ଟ କରିକି ଜାଣିବେ କେତେ ଟେଷ୍ଟି ଅଛି। ତାପରେ ଗୋଟେ କରେଇ ବସେଇ ଦେଇଛି ମୁଁ, ଟିକେ ପାଣି ଦେଇକି ଯେତିକି ଚିନି ମାନେ ଯେତିକି ଅଟା ନେଇଥିଲେ ସେତିକି ଚିନି ଦେବେ, ମାନେ ସେଇ କପ୍ରେ ମାପିକି ଗୋଟେ କପ୍ ଚିନି ଦେବା ଆମେ। ତାପରେ ଅଧା କପ୍ ପାଣି ଦେବା, ଭଲସେ ମିକ୍ସ ହେବା ଯାଏଁ ତାକୁ ପୁରା ଫୁଟେଇବେ ପାଣିଟାକୁ ପୁରା, ମାନେ ଚିନି ଯେତେ ପର୍ଯ୍ୟନ୍ତ ନ ମିଶିଯାଇଛି, ମାନେ ତାକୁ ତାର ଶିରା ତିଆରି କରିବେ ଚିନିର। ମାନେ କପେ ଚିନି ଦେବେ ଆଉ ଅଧା କପ୍ ପାଣି ଦେବେ। ପୁରା ତାର ଯେଉଁ ଏମିତି ପାଗ କରିବେ ଯେମିତି ମହୁ ଯେମିତି ହାତରେ ଚିପଚିପା ଲାଗେ, ସେଇଭଳିଆ ପାଗଟା ହେବ ଚିନି ଶିରାର। ପୁରା ଫୁଟେଇବେ। ଆପଣ ଚାହିଁଲେ ଅଳେଇଚ ଗୁଣ୍ଡ ଦେଇପାରିବେ, ମୁଁ ଦେଇନି ଅଳେଇଚ ଗୁଣ୍ଡ, କାହିଁକିନା ମୋତେ ସେହିପରି ପସନ୍ଦ। ପୁରା ଏମିତି ହାତରେ ଛୁଇଁଲେ ଯେପରି ଅଠା ଅଠା ଲାଗୁଥିବ, ସେଇଭଳିଆ ଦରକାର ଶିରାଟି ଆମର। ଦେଖନ୍ତୁ, ତାର ହେଉଥିବ ଯେମିତି ତାର ବନୁଛି ନା, ଏମିତି ହିଁ ହେବା ଦରକାର। ବର୍ତ୍ତମାନ ଆମର ଶିରା ତିଆରି ହେଇଗଲା। ବର୍ତ୍ତମାନ ସେଇ ଗାଣ୍ଠିଆକୁ ପକାଇଦେବା ସେଇ ଚିନି ଶିରାରେ। ତାକୁ ଏପଟ ସେପଟ କରିଦେବା, ଟିକେ ମିକ୍ସ କରିବା ତଳ ଉପରେ କରିକି, ଏମିତି ତଳ ଉପର କରିକି ତାକୁ ମିକ୍ସ କରିଦେବା। ଏମିତି ଲଗାତାର ଚଲେଇବେ, ଆପଣ ଦେଖିବେ ସେ ଶୁଖିଯିବ ପୁରା, ଆଉ ଚିନି ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଜାଣିବେ ଯେ ଆପଣଙ୍କର ଗାଣ୍ଠିଆ ତିଆରି ହେଇଗଲା। ବର୍ତ୍ତମାନ ତାକୁ ଓହ୍ଲେଇଦେବା।
ପୁରା ଶୁଖିଲା ହେଇଯିବ। ପୁରା ଶୁଖିଗଲେ ଗ୍ୟାସଟା ବନ୍ଦ କରିଦେବେ। ତାପରେ ବି ମିକ୍ସ କରୁଥିବେ, ନହେଲେ ସେ ପୁରା ମୁଣ୍ଡା ମୁଣ୍ଡା ହେଇଯିବ, ମାନେ ପରସ୍ପର ଭିତରେ ଚିଟିଯିବ ସବୁ। ଏମିତି ମିଶାଇ ଦେଉଥିବେ, ତାହେଲେ ଯାଇକି ପୁରା ଛାଡ଼ିଯିବ, ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ଏଇରକମ ହେବ ପୁରା। ଦେଖୁନାହାନ୍ତି କେମିତି ଖୁସୁଣିରେ ଲାଗିଛି ଚିନି ସବୁ ଗୁଣ୍ଡ, ପୁରା କଟିଂ ହେଇଯାଇଛି ଚିନି। ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ବନିଗଲା ଆମର ଗାଣ୍ଠିଆ ମିଠା ମିଠା ଖୁରୁମା। ଆକୁ ମିଠା ଖୁରୁମା ଆମେ କହୁ।